ଆରମ୍ଭ ହେଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରଙ୍ଗମହଲର ଆଜି ଉଦ୍ଘାଟନ।
ଏଲଇଡି ମାଧ୍ୟମରେ ଏ ଧନୁଯାତ୍ରାକେ ଦେଖାବାର ଲାଗି ନୂଆ ସରକାର ପ୍ରୟାସ ଜାରି ରଖିଛନ୍।
ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ରଙ୍ଗମହଲ ଦୃଶ୍ୟ। ରଙ୍ଗମହଲରେ ଆଜି ବରଗଡ଼ ବିଧାୟକ ଏବଂ ସମସ୍ତ ବିଧାୟକ ଆଜି ଏହି ରଙ୍ଗମହଲ ଉଦ୍ଘାଟନ କରିଛନ୍ତି।
ସେଥିର୍ଲାଗି ରାଜ୍ୟ ସରକାରକେ, ଜିଲ୍ଲା ପ୍ରଶାସନକେ ଏବଂ ବରଗଡ଼ର ଯେନ୍ ଜନସାଧାରଣ ସହଯୋଗ କରିଛନ୍, ସମସ୍ତଙ୍କର ସହଯୋଗରେ ଇଏ ଭବ୍ୟ ଦିବ୍ୟ ହଉଛେ ଧନୁଯାତ୍ରା।
ଦେଖୁଥିବେ ଇଏ 78ତମ ବରଗଡ଼ ଧନୁଯାତ୍ରାରେ ସମସ୍ତେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହ ଅତାବିରା ବିଧାୟକ ଅଛନ୍ତି ନିହାର ରଞ୍ଜନ ମହାନନ୍ଦ ଏବଂ ବରଗଡ଼ ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋଏଲ, ଏସ୍ପି ଅଛନ୍ତି ପ୍ରହ୍ଲାଦ ସାହି ମୀନାଙ୍କ ସହ କଂସ ମହାରାଜ।
ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ। ବନ୍ଧୁଗଣ, ଗତକାଲିଠାରୁ ଜଣାପଡୁଛେ ନିଶ୍ଚିତ ଭାବରେ ଏଥର ଭିଡ଼ ଆହୁରି ହେବା।
ଆଜି ସମସ୍ତଙ୍କ ଉପସ୍ଥିତିରେ ଏହି ସ୍ୱତନ୍ତ୍ର ଇଏ ରଙ୍ଗମହଲ ଉଦ୍ଘାଟନ ହେଇଛି।
ରାସ୍ତା ଏତେ ଚଉଡ଼ା ହେଲା ସତ୍ତ୍ୱେ କାଲି ମୁଁ ଦେଖୁଥିଲି ଯେ ସବୁ ରାସ୍ତା ଜାମ୍।
ଦେଖୁଥିବେ 78 ଫୁଟ ଉଚ୍ଚତାର ଇଏ ରଙ୍ଗମହଲକୁ ଦେଖିବା ପାଇଁ ଏଇ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି।
ସମସ୍ତେ ଆମେ ସହଯୋଗ କର୍ମା। ବହୁତ ଲୋକ ବାହାରୁ ଆସିବେ, ସମସ୍ତଙ୍କୁ ଠିକ ସେ ଆମେ ଆତିଥ୍ୟ ପ୍ରଦାନ କରିକିରି ଏଇଟା ଆମର ମାନ ସମ୍ମାନର ଯାତ୍ରା, ବରଗଡ଼ର ମାନ ସମ୍ମାନର ଯାତ୍ରା।
ଏକୁ ନେଇକି ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଯେହେତୁ ରଙ୍ଗମହଲରେ ଇଏ ସମସ୍ତେ ଅତିଥି ଅଛନ୍ତି, ସମସ୍ତେ ଦେଖନ୍ତି ଇଏ ଯୋଉ 78ତମ ଧନୁଯାତ୍ରା ଦେଖୁଥିବେ ସମସ୍ତେ ଆଇଛି, ଏଇ କେମିତି ବର୍ଷ ସରିବ, କେମିତି ଧନୁଯାତ୍ରା ଆରମ୍ଭ ହେବ, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା।
ଇଏ ଯାତ୍ରା ମାଧ୍ୟମରେ ଆମେ ଓଡ଼ିଶା ବାହାରେ ତଥା ଭାରତର ବାହାରେ ଆମେ ଆମର ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କର୍ମା।
ଯେହେତୁ ଇଏ ପରିଚୟ ଅଛି ବରଗଡ଼ର।
ଏଇଟା ଆମର ବିକାଶର
ମ୍ୟାଡ଼ାମ, କ'ଣ କହିବେ? ଧନୁଯାତ୍ରା ଆରମ୍ଭ ହେଲା, ଆପଣ ଆସିଛନ୍ତି, କେମିତି ସାଜସଜ୍ଜା କେମିତି ଅଛି?
ଯାତ୍ରା। ଆସନ୍ତା ଥର ଇଏ ମଣ୍ଡପ ଯେନ୍ ଆମେ ରଙ୍ଗ ମହଲରେ ଅଛୁ ଆଜି, ଏଇଟା ପରମାନେଣ୍ଟ ହେଇଯାଇଥିବା ତୁରନ୍ତ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତ ବହୁତ ଓଡ଼ିଶାରେ ଫେମସ୍ ଅଛି, ତ ସେଇ ଖୁସିରେ ଆମେ ସବୁ ଫ୍ୟାମିଲି ଦେଖିବାକୁ ଆସିଛୁ, ତ ବହୁତ ଏନ୍ଜୟ କରୁଛୁ ଆଉ।
ଇଏ ଧନୁଯାତ୍ରା ସରିଲା ପରେ କାମ ଆରମ୍ଭ ହେବ। ବର୍ଷେ ଭିତରେ ଆର ବର୍ଷରେ ଗୋଟେ ପରମାନେଣ୍ଟ ମହଲ ହେବା, ଯେନ୍ ମହଲ କି 365 ଦିନ କାମ କରବା।
ତ ପ୍ରତିବର୍ଷ ଭଳି ଯୋଉ ଡେକୋରେସନ ହୁଏ, ଏଥର ଡେକୋରେସନ କେମିତି ହେଇଛି?
ଏଇଟା ତ ମାନେ ଭଲ ହେଇଛି, ଆଗ ଅପେକ୍ଷାଠୁ ବହୁତ ଭଲ ହେଇଛି।
ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଫେର ମୁଇଁ ଶୁଭେଚ୍ଛା ଜଣେଇକିରି ଇଏ ରଙ୍ଗମହଲ ପୁରା ଆଜିଠାରୁ ପୁରା 10 ଦିନ ଯେମିତିକି ଭଲରେ ଚଲବା,
ଆଉ ବାକି ଦିନ ଗୁଡ଼ାକ ଭାବିବୁ କି ଆମେ ସମସ୍ତେ ଏନ୍ଜୟ କରିବା। ବହୁତ ସାରା ସବୁ ପ୍ରକାର ରାଜମହଲ ବି ଭଲ ହେଇଛି, କଂସ ଦରବାର ବି।
ତ ନିଶ୍ଚିତ ଭାବରେ ଏନ୍ଜୟ କରିବେ ସମସ୍ତେ ଏକତ୍ରିତ ହୋଇ ଏଇ ରଙ୍ଗମହଲର ମଜା ନେବେ।
ସମସ୍ତଙ୍କର ସହଯୋଗରେ ଚଲବା। ସେଥିର୍ଲାଗି ଭଗବାନ ଠାନେ ପ୍ରାର୍ଥନା କରିକିରି ମୋର ବାଣୀକେ ବିରାମ ଦଉଛେ।
ଯେହେତୁ ରଙ୍ଗମହଲରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ମଧ୍ୟ କଳାକାର
ମହାରାଜ କି ଜୟ।
ଧନ୍ୟବାଦ ଶ୍ରଦ୍ଧେୟ ମନ୍ତ୍ରୀ ମହୋଦୟ।
ଅଛନ୍ତି। ଆମ ସାଙ୍ଗ ଅଛନ୍ତି ଆନନ୍ଦ ପ୍ରଧାନ ଅଛନ୍ତି, କଥା ହେଇଯିବା।
ବର୍ତ୍ତମାନ ଅନୁରୋଧ କରୁଛେ ଆମର ମାନ୍ୟବର ବିଧାୟକ ଅତାବିରା ନିର୍ବାଚନ ମଣ୍ଡଳୀ ଶ୍ରଦ୍ଧେୟ ନିହାର ରଞ୍ଜନ ମହାନନ୍ଦ
ଏଥର ସାଜସଜ୍ଜା କେମିତି ହେଇଛି ରଙ୍ଗମହଲର?
ବିଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛେ।
ମହୋଦୟଙ୍କୁ, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଏଥର ତ ଆଉ ମାନେ ରଙ୍ଗମହଲ ଆପଣ ନିଜେ ଦେଖୁଛନ୍, ରଙ୍ଗମହଲ ପୁରା ରଙ୍ଗମହଲ ଭଳିଆ ହେଇଛି।
ଶ୍ରୀଯୁକ୍ତ ମହାନନ୍ଦ ମହୋଦୟ। ମହାରାଜଙ୍କ ଜୟ ହଉ।
ଆଉ ଏଇଟା ଏଥର ଧନୁଯାତ୍ରା କମିଟିକି ଆମେ ଧନ୍ୟବାଦ ଦଉଛୁ, ଏତେ ଆୟୋଜନ କରିଛନ୍, ଏତେ ବହୁତ ଜୋରଦାର ଆୟୋଜନ ହେଇଛି, ଏଥିର୍ଲାଗି ଧନ୍ୟବାଦ ଦଉଛୁ।
ରଙ୍ଗମହଲ ଶୋଭଯାତ୍ରାର ଆଜି ଉଦ୍ଘାଟନ କରିଛନ୍ ସ୍ୱର୍ଗୀୟ ଜିଲ୍ଲାପାଳ। ଆମ ସାଙ୍ଗେ ଅଛନ୍
ନିଶ୍ଚିତ ଭାବରେ ଧନ୍ୟବାଦ ଦେଲେ ଧନୁଯାତ୍ରା ମହୋତ୍ସବ ସମିତିର କମିଟି ସମସ୍ତଙ୍କୁ ଧନ୍ୟବାଦ ଦେଲେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ କେନ୍ତା କୃଷ୍ଣ ଦରବାରକେ ପହଞ୍ଚାବାର ଲାଗି ଚେଷ୍ଟା କରୁଥିଲେ ବଡ଼ ଭାଇ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ରାଉତ,
ଏକୁ ନେଇକି ସମସ୍ତେ ଏକତ୍ରିତ ହୋଇ ଏ ରଙ୍ଗମହଲରେ କେମିତି ଲୋକଙ୍କ ମନୋରଞ୍ଜନ କରିହେବ। ଏ ଧନୁଯାତ୍ରା ଯେଉଁ ଚାଲିଛି ବରଗଡ଼ରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ଏଥିପ୍ରତି ଦେଖୁଥିବେ କେମିତି ଭିଡ଼ ଅଛନ୍ତି ଏବଂ ଏକୁ ପ୍ରତି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇଛି।
ଆମର ବରଗଡ଼ର ଚେୟାରମ୍ୟାନ ବର୍ତ୍ତମାନ ଆମେ ଆଜି ରଙ୍ଗମହଲରେ ଥିବା ମହାରାଜଙ୍କର ଦରବାରରେ ଉପସ୍ଥିତ ସେନା, ସାମ୍ନାରେ ଥିବା ଦର୍ଶକ ବୃନ୍ଦ, ଏଠାନେ ଥିବା ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ।
ସମସ୍ତେ ଏଠି ଅତିଥି ଭାବରେ ଦୀର୍ଘ 11 ଦିନ ଧରି ଚାଲିବ ଏ ବରଗଡ଼ ଧନୁଯାତ୍ରା। ଏକୁ ଉପଭୋଗ କରିବା ପାଇଁ ସମସ୍ତ ମୀନା ବଜାର ସାଙ୍ଗରେ ଦୋଳି ଭଳି ଭଳି ଦୋଳି, ସୁସ୍ୱାଦୁ ଖାଦ୍ୟ, ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ତାଙ୍କ ପ୍ରତିକ୍ରିୟା ନେବା।
ବଡ଼ ଭାଇ ଅଶ୍ୱିନୀ ଦାସ କହି ସାରିଲେନ କେନ୍ ହିସାବରେ ଭବ୍ୟ କର୍ମା ଆମେ ସମସ୍ତେ ମିଶିକିରି ଉଦ୍ୟମରେ ହେବାର ଅଛି।
ଯେହେତୁ ସେ ଆଜି ଏଇ ଯେଉଁ ରଙ୍ଗମହଲ ଉଦ୍ଘାଟନ କଲେ, ଏ ଉଦ୍ଘାଟନ ଉତ୍ସବରେ ଯେଉଁ ବରଗଡ଼ ବିଧାୟକଙ୍କ ସହ ଅତାବିରା ବିଧାୟକ ଅଛନ୍ତି, ନିହାର ମହାନନ୍ଦ ଅଛନ୍ତି, ଜିଲ୍ଲାପାଳ, ଏସ୍ପି ସମସ୍ତେ, ଏକୁ ନେଇକରି କ'ଣ କହୁଛନ୍ତି ବରଗଡ଼ ଜିଲ୍ଲା ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଆସନ୍ତୁ ପ୍ରତିକ୍ରିୟା ନେବା।
ସମସ୍ତଙ୍କର ମିଳିତ ଉଦ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାବାର ଅଛି। କେବଳ ଆଜି ଯେତ୍କି ଜାଗା ବି ସବୁ ଜାଗାରେ ଏଲଇଡି ମାଧ୍ୟମରେ ଦେଖୁଥିବେ, ଯେତ୍କି ଜାଗା ତକ ପହଞ୍ଚେଇ ପାରୁଥିବା ଯେ ସେ ସମସ୍ତଙ୍କୁ ବିଶ୍ୱର କୋଣ ଅନୁକୋଣରେ।
ଉଦ୍ଘାଟନ ହେଲା ରଙ୍ଗମହଲ, କ'ଣ ମେସେଜ ଦେବେ?
ଆଜି ଦ୍ୱିତୀୟ ଦିନରେ ରଙ୍ଗମହଲ ଆଜି ଉଦ୍ଘାଟନ ହେଲା। ଆମର ବରଗଡ଼ର ଜିଲ୍ଲାପାଳ ତଥା ଇଏ ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ, ତାଙ୍କର ଦ୍ୱାରା ଆଜି ଫିତା କାଟିକିରି ଆଜି ଉଦ୍ଘାଟନ କରାହେଲା। ଆମେ ତିନି ଜଣ ଆମେ ବିଧାୟକ ବି ମଧ୍ୟ ଉପସ୍ଥିତ ଥିଲୁ। ଆଉ ଆପଣ ଦେଖୁଥିବେ କେଉଁ ହିସାବରେ ଭିଡ଼, ଗତକାଲିଠୁ ପ୍ରଥମ ଦିନରୁ ହିଁ ଭିଡ଼ ଆରମ୍ଭ ହୋଇଯାଇଛି। ଏ ବର୍ଷ ସବୁ ରାସ୍ତା ଚଉଡ଼ା ହେଲା ପରେ ବି ଆପଣ ଦେଖୁଥିବେ କେଉଁ ହିସାବରେ ଭିଡ଼ ଏବଂ ଯେତେ ପ୍ରଚାର ପ୍ରସାର ହେବାର କଥା ସେ ପରିମାଣରେ ହେଇଛି। ଯେହେତୁ ଆଜି ଏଥର ଲୋକମାନଙ୍କର ସଂଖ୍ୟା ବି ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଆସିବାର ବି ସମ୍ଭାବନା ଅଛି ଏବଂ ପୁରା ବରଗଡ଼ ଜିଲ୍ଲାର ଲୋକ ସବୁ ଆସୁଛନ୍ତି। ତ ମୋର ସମସ୍ତଙ୍କୁ ଅନୁରୋଧ ବରଗଡ଼ ନଗରର ଯେ ଇଏ ନଗର, ଇଏ ଜିଲ୍ଲା ଆତିଥ୍ୟ ଗ୍ରହଣ କରିବାର ଜିଲ୍ଲା, ଏଇଟା ସାଂସ୍କୃତିକ ସମ୍ପନ୍ନ ଜିଲ୍ଲା। ଆମେ ଯେତେ ଲୋକ ବି ବାହାରକୁ ଆସୁଛୁ, ସମସ୍ତଙ୍କୁ ଆମେ ଆତିଥ୍ୟ ପ୍ରଦାନ କରିକିରି କାହାର ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଆମେ ତୁରନ୍ତ ସେଟାକୁ କେମିତିକିରି ସମାଧାନ କରିବା ଏବଂ ଠିକ୍ ହିସାବରେ ତାଙ୍କ ଘରକୁ ପଠାଇବା, ଏଇଟା ସମସ୍ତଙ୍କର ଆମର ଦାୟିତ୍ୱ। କାହିଁକି ଇଏ ଯାତ୍ରା ଆମର ମାନ ସମ୍ମାନର ଯାତ୍ରା, ଇଏ ଆମର ଅସ୍ମିତାର ଯାତ୍ରା, ଆମର ବରଗଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଯାତ୍ରା, ଇଏ ଆମର ବିକାଶର ଯାତ୍ରା, ଇଏ ଆମର ଭାଇଚାରାର ଯାତ୍ରା। ଆମେ ୟାକୁ ଯେତେ ପ୍ରଚାର ପ୍ରସାର କରିପାରବା, ଆମର ସେତିକିରି ଆକୁ ଆମର ରାଜ୍ୟ ବାହାରେ, ଜିଲ୍ଲା ବାହାରେ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ବରଗଡ଼ର ସ୍ୱତନ୍ତ୍ର ପରିଚୟ ରହିବ।
କୋଉ କୋଉ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ କେବେ ଆସିବେ, କ'ଣ?
ନା, ଡେଟ୍ ତ ଫାଇନାଲ୍ ହେଇନି। ଆଜି ଖାଲି କଥାବାର୍ତ୍ତା ହେଇଥିଲା। ସାଂସ୍କୃତିକ ମନ୍ତ୍ରୀ 27 ତାରିଖ, 27 ତାରିଖରେ ଆସିବାର ପ୍ରୋଗ୍ରାମ ଅଛି। 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚୂଡ଼ାନ୍ତ ହେଇନି, କିନ୍ତୁ 30, 31 2 ଦିନ ପାଇଁ ତାଙ୍କର ଡେଟ୍ ହେଇଛି ବରଗଡ଼କୁ। ବିଭିନ୍ନ ମନ୍ତ୍ରୀମାନେ ଆସିବା ପାଇଁ ମୋତେ କହିଛନ୍ତି କ'ଣ, କିନ୍ତୁ କାହାରି ଡେଟ୍ଟା ଫାଇନାଲ୍ ହେଇନି। ମୋତେ ଲାଗୁଛି ଦିନେ 2 ଦିନ ଭିତରେ ହେଇଯିବ। ପ୍ରାୟ 27, 28 ପରେ ସବୁ ମନ୍ତ୍ରୀ ଆସିବେ।
ମଥୁରାବାସୀଙ୍କ ସ୍ୱପ୍ନ ଅଛି ସ୍ଥାୟୀ ରଙ୍ଗମହଲ କେବେ ହବ?
ଯେଉଁ ସ୍ଥାୟୀ ରଙ୍ଗମହଲ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଘୋଷଣା କରିଥିଲେ 12.89 କ୍ରୋର୍ସର, ଆଉ ସେଟା ଟେଣ୍ଡର ହେଇକିରି ଜଣେ କୌଣସି କଣ୍ଟ୍ରାକ୍ଟର ଆମେ ଦେଇ ସାରିଲୁଣି। ଯେହେତୁ ଏବେ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି ଆଉ ସେ ଜାଗାରେ କଲେ ଧନୁଯାତ୍ରାରେ ଅସୁବିଧା ହେବ, ସେଥିପାଇଁ ଆମେ କାମ ଆରମ୍ଭ କରିନୁ। ଇଏ ଯେଉଁଦିନ ଧନୁଯାତ୍ରା ସରିଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ ଯେଉଁଦିନ ଆସିବେ। ତାପରେ ଆମେ ଧନୁଯାତ୍ରା ସରିଗଲେ ତୁରନ୍ତ କାମ ଆରମ୍ଭ କରିବା। ବର୍ଷେ ଭିତରେ ଚେଷ୍ଟା କରିବା ଯେ ଆର ବର୍ଷ ଯେମିତି ନୂଆ ରଙ୍ଗମହଲରେ ଇଏ ଯାତ୍ରାଟା ହେବ, ସେଥିପାଇଁ ଆମେ ଚିନ୍ତା କରିବା।
ଦେଖୁଥିଲେ ବରଗଡ଼ ବିଧାୟକ ଅସ୍ମିତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ସ୍ଥାୟୀ ରଙ୍ଗମହଲ ହେବ ଏବଂ ବିଭିନ୍ନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆଗମନ ଅଛି ଯାହା ସୂଚନା ଦେଉଥିଲେ, କିନ୍ତୁ କେଉଁଦିନ ଆସିବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ସୂଚନା ମିଳିନାହିଁ। ଯେହେତୁ ଆଉ 8 9 10 ଦିନ ରହିଲା, ବାକି ରହିଲା, ୟା ଭିତରେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀଙ୍କ ଆଗମନ ଅଛି ଏବଂ ସ୍ଥାୟୀ ରଙ୍ଗମହଲ ଖୁବ୍ ଶୀଘ୍ର ହେବ ଏବଂ ସାକାର ହେବ ଏ ମଥୁରାବାସୀଙ୍କର ସ୍ୱପ୍ନ। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ, ରିପୋର୍ଟର୍ସ ଟୁଡେ।